ଆଗାମୀ 2026-27 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ, ଯୌନ ଉତ୍ପୀଡ଼ନ ଏବଂ ଛାତ୍ର ଅଭିଯୋଗ ନିରାକରଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ କମିଟିଗୁଡ଼ିକୁ ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦେଇଛି। ଏନେଇ ଅଗଷ୍ଟ 5 ତାରିଖରେ ଏକ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟଗୁଡ଼ିକୁ ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। କର୍ମଚାରୀଙ୍କ ବଦଳି, ଅବସର ବା ଇସ୍ତଫା ଯୋଗୁଁ ପୂର୍ବରୁ ଗଠିତ କେତେକ କମିଟି ଅକାର୍ଯ୍ୟକ୍ଷମ ହୋଇଥିବାରୁ ଚିଠି ପ୍ରାପ୍ତ ହେବାର 7 ଦିନ ମଧ୍ୟରେ ସମସ୍ତ ସଦସ୍ୟ ତାଲିକା ସମୀକ୍ଷା କରି ନୂତନ କମିଟି ଗଠନ କରିବାକୁ କୁହାଯାଇଛି। ପୁନର୍ଗଠନ ହେବାକୁ ଥିବା ପ୍ରମୁଖ କମିଟିଗୁଡ଼ିକ ହେଲା ଆଣ୍ଟି ରାଗିଂ କମିଟି ଓ ସ୍କ୍ୱାଡ୍ ଇଣ୍ଟରନାଲ କମିଟି, ଯୌନ ଉତ୍ପୀଡ଼ନ ନିରୋଧ, ଛାତ୍ର ଅଭିଯୋଗ ନିରାକରଣ କମିଟି, ଛାତ୍ର ସେବା କେନ୍ଦ୍ର ଓ କାଉନସେଲିଂ ସହାୟତା ବ୍ୟବସ୍ଥା। ଆଗାମୀ 2026-27 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ, ଯୌନ ଉତ୍ପୀଡ଼ନ ଏବଂ ଛାତ୍ର ଅଭିଯୋଗ ନିରାକରଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ କମିଟିଗୁଡ଼ିକୁ ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦେଇଛି। ଏନେଇ ଅଗଷ୍ଟ 5 ତାରିଖରେ ଏକ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟଗୁଡ଼ିକୁ ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। କର୍ମଚାରୀଙ୍କ ବଦଳି, ଅବସର ବା ଇସ୍ତଫା ଯୋଗୁଁ ପୂର୍ବରୁ ଗଠିତ କେତେକ କମିଟି ଅକାର୍ଯ୍ୟକ୍ଷମ ହୋଇଥିବାରୁ ଚିଠି ପ୍ରାପ୍ତ ହେବାର 7 ଦିନ ମଧ୍ୟରେ ସମସ୍ତ ସଦସ୍ୟ ତାଲିକା ସମୀକ୍ଷା କରି ନୂତନ କମିଟି ଗଠନ କରିବାକୁ କୁହାଯାଇଛି। ପୁନର୍ଗଠନ ହେବାକୁ ଥିବା ପ୍ରମୁଖ କମିଟିଗୁଡ଼ିକ ହେଲା ଆଣ୍ଟି ରାଗିଂ କମିଟି ଓ ସ୍କ୍ୱାଡ୍ ଇଣ୍ଟରନାଲ କମିଟି, ଯୌନ ଉତ୍ପୀଡ଼ନ ନିରୋଧ, ଛାତ୍ର ଅଭିଯୋଗ ନିରାକରଣ କମିଟି, ଛାତ୍ର ସେବା କେନ୍ଦ୍ର ଓ କାଉନସେଲିଂ ସହାୟତା ବ୍ୟବସ୍ଥା। ଆଗାମୀ 2026-27 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ, ଯୌନ ଉତ୍ପୀଡ଼ନ ଏବଂ ଛାତ୍ର ଅଭିଯୋଗ ନିରାକରଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ କମିଟିଗୁଡ଼ିକୁ ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦେଇଛି। ଏନେଇ ଅଗଷ୍ଟ 5 ତାରିଖରେ ଏକ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟଗୁଡ଼ିକୁ ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। କର୍ମଚାରୀଙ୍କ ବଦଳି, ଅବସର ବା ଇସ୍ତଫା ଯୋଗୁଁ ପୂର୍ବରୁ ଗଠିତ କେତେକ କମିଟି ଅକାର୍ଯ୍ୟକ୍ଷମ ହୋଇଥିବାରୁ ଚିଠି ପ୍ରାପ୍ତ ହେବାର 7 ଦିନ ମଧ୍ୟରେ ସମସ୍ତ ସଦସ୍ୟ ତାଲିକା ସମୀକ୍ଷା କରି ନୂତନ କମିଟି ଗଠନ କରିବାକୁ କୁହାଯାଇଛି। ପୁନର୍ଗଠନ ହେବାକୁ ଥିବା ପ୍ରମୁଖ କମିଟିଗୁଡ଼ିକ ହେଲା ଆଣ୍ଟି ରାଗିଂ କମିଟି ଓ ସ୍କ୍ୱାଡ୍ ଇଣ୍ଟରନାଲ କମିଟି, ଯୌନ ଉତ୍ପୀଡ଼ନ ନିରୋଧ, ଛାତ୍ର ଅଭିଯୋଗ ନିରାକରଣ କମିଟି, ଛାତ୍ର ସେବା କେନ୍ଦ୍ର ଓ କାଉନସେଲିଂ ସହାୟତା ବ୍ୟବସ୍ଥା।